ଗଞ୍ଜେଇ ମାଫିଆଙ୍କ ସଂଘବଦ୍ଧ ଆକ୍ରମଣରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ଟାଙ୍ଗିଆ ଚୋଟରେ ଜଣେ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ବୌଦ୍ଧ ଥାନା ହାଟଗାଁରେ ବିଳମ୍ବିତ ରାତିରେ ଘଟିଛି ଏହି ଘଟଣା। ଗୁରୁତର ଦୁଇ ପୋଲିସ କର୍ମଚାରୀଙ୍କୁ ଉଦ୍ଧାର କରାଯାଇ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଜଣଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ହାଟଗାଁରେ ବେଆଇନ ଗଞ୍ଜେଇ କାରବାର ଚାଲିଥିବା ବିଶେଷ ସୂତ୍ରରୁ ଖବର ପାଇଥିଲା ପୁଲିସ। ବୌଦ୍ଧ ଥାନାର ଏକ 5 ଜଣିଆ ଟିମ୍ ସେଠାରେ ରେଡ୍ କରିବାକୁ ଯାଇଥିଲେ। ଏହି ସମୟରେ ଗଞ୍ଜେଇ ମାଫିଆମାନେ ପୋଲିସ ଉପରକୁ ଠେଙ୍ଗା, ବାଡ଼ି ଓ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏହି ଘଟଣାକୁ ନେଇ ହାଟଗାଁର ପ୍ରାୟ 20ରୁ 25 ଜଣ ଲୋକଙ୍କୁ ଉଠାଇ ନେଇ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୁଲିସ। ବେଆଇନ ଗଞ୍ଜେଇ କାରବାର ପଛରେ କାହାର ହାତ ରହିଛି, କେବେଠାରୁ ଏହା ଚାଲିଥିଲା, ସେ ନେଇ ବୌଦ୍ଧ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ତେବେ ପୋଲିସକୁ ମାଫିଆଙ୍କର ଟାଙ୍ଗିଆ ଚୋଟ। ବେଆଇନ ଗଞ୍ଜେଇ କାରବାର ବେଳେ ରେଡ୍ କରିଥିଲା ପୋଲିସ ଏବଂ ପରବର୍ତ୍ତୀ ସମୟରେ ମାଫିଆମାନେ ପୋଲିସ ଉପରକୁ ଆଟାକ୍ କରିଥିଲେ। ଗଞ୍ଜେଇ ମାଫିଆଙ୍କ ମାଡ଼ରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ପୋଲିସକୁ ଗଞ୍ଜେଇ ମାଫିଆଙ୍କର ସଂଘବଦ୍ଧ ଆକ୍ରମଣ। ପୋଲିସକୁ ଠେଙ୍ଗା ବାଡ଼ି ସହିତ ଟାଙ୍ଗିଆରେ ମରଣାନ୍ତକ ଆକ୍ରମଣ କରାଯାଇଛି। ବୌଦ୍ଧ ଥାନା ହାଟ ଗାଁରେ ପୋଲିସକୁ ଆକ୍ରମଣ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଗୁରୁତର ଦୁଇ ପୋଲିସ କର୍ମଚାରୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଅଧିକ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ବେଆଇନ ଗଞ୍ଜେଇ କାରବାର ବେଳେ ରେଡ୍ କରିଥିଲା ପୋଲିସ। ପୋଲିସକୁ ମାଫିଆଙ୍କ ଟାଙ୍ଗିଆ ଚୋଟ। ଗଞ୍ଜେଇ ମାଫିଆଙ୍କ ମାଡ଼ରେ ଦୁଇ ପୋଲିସ କର୍ମଚାରୀ ଗୁରୁତର ହୋଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଯେଉଁମାନେ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଅଧିକ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ସଞ୍ଜୀବ ମହାକୁଳ ବୌଦ୍ଧ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ସଞ୍ଜୀବ, ଯାହା ସୂଚନା ଆସୁଛି, ପୋଲିସକୁ ମାଫିଆଙ୍କ ଟାଙ୍ଗିଆ ଚୋଟ, ଦୁଇ କର୍ମଚାରୀ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମାତ୍ର ଇ ମାଫିଆ ମାନେ କିଏ, ଏମାନଙ୍କର କାହା କାହା ସହିତ ଲିଙ୍କ ରହିଛି, ସବିଶେଷ ତଥ୍ୟ ବାବଦରେ କ'ଣ ସଞ୍ଜୀବ?
ଦେଖନ୍ତୁ ଶିବାନୀ, ଗତକାଲି ରାତି 10ଟା ସମୟରେ ବୌଦ୍ଧ ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଁ ସେଇ ହାଟଗାଁ ଏରିଆକୁ ରେଡ୍ କରିଥିଲା। ଦିଟା ଟିମ୍ ହେଇ ପୋଲିସ ରେଡ୍ କରିଥିଲା। ରେଡ୍ କରି ଗୋଟେ ଟିମ୍ ଗୋଟେ ବିପରୀତ ଦିଗରୁ ରେଡ୍ କରୁଥିବା ବେଳେ ଆଉ ଗୋଟେ ଟିମ୍ ଆଉ ଗୋଟେ ଦିଗରୁ ଚେକିଂ କରୁଥିଲେ। ସେହି ସମୟରେ ଅତର୍କିତ ଭାବେ ମାଫିଆ ମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ, ଯଦ୍ୱାରା କି ଦୁଇ ଜଣ ପୋଲିସ କର୍ମଚାରୀ ଗୁରୁତର ହେଇ ପଡ଼ିଥିଲେ। ତତ୍କ୍ଷଣାତ୍ ତାଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି ଏବଂ ସ୍ଥିର ରହିଛି। ବୌଦ୍ଧ ପୋଲିସ ବର୍ତ୍ତମାନ ଗତକାଲି ରାତିରୁ 25-30 ଜଣକୁ ଅଟକ କରି ବର୍ତ୍ତମାନ ଅଧିକ ତଦନ୍ତ ଚଳାଇଛି। ସେଇ ଯୋଉମାନେ ମାଡ଼ ମାରିଥିଲେ, କାହା ସହିତ ଲିଙ୍କ ଅଛି, ଏ ତାର ପର୍ଦ୍ଦା ପଛରେ କୋଉ କୋଉମାନେ ରହିଛନ୍ତି, ତାର ଖୋଳତାଡ଼ କରୁଛି ବୌଦ୍ଧ ପୋଲିସ।
ଓକେ, ଯେମିତି ଆପଣ କହୁଛନ୍ତି, ଆ ପଛରେ କେଉଁମାନେ ରହିଛନ୍ତି, କେବେଠୁ ଏ ଗଞ୍ଜେଇ କାରବାର ଚାଲିଥିଲା, ଏମାନଙ୍କ ପଛରେ କିଙ୍ଗପିନ୍ କିଏ, ଏ ସବୁକୁ ନେଇ ବର୍ତ୍ତମାନ ସମୟରେ ବୌଦ୍ଧ ପୋଲିସ ତନାଘନା ତଦନ୍ତ କରୁଛି। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।